ରାତିରେ ଗୋଟିଏ ଚୋର ଜଣକ ଘରେ ପ୍ରବେଶ କଲା। ରୁମର କବାଟ ଖୋଲିଲା। ଜଣେ ବୃଦ୍ଧ ମହିଳା ବାରଣ୍ଡା ଉପରେ ଶୋଇଥିଲେ। ତାଙ୍କ ଆଖି ଖୋଲିଗଲା। ଚୋର ଭୟଭୀତ ହୋଇଗଲା। ବୃଦ୍ଧା ମହିଳା କହିଲେ, "ପୁଅ, ତୁମେ ଏକ ଭଲ ପରିବାରର ଜଣାପଡ଼ୁଛ। କ'ଣ ପାଇଁ ଏପରି କାମ କରୁଛ? ବୋଧହୁଏ କିଛି ବିବଶତା ନିଶ୍ଚୟ ଥିବ, ନହେଲେ ଏପରି କାମ କରିନଥାନ୍ତ। ଭୟଭୀତ ହୁଅ ନାହିଁ। ଆଲମାରିର ତୃତୀୟ ଥାକରେ ଗୋଟିଏ ସେଫ୍ ଅଛି। ତୁମେ ଚୁପଚାପ ଏଥିରେ ଥିବା ସମସ୍ତ ସାମଗ୍ରୀ ନେଇଯିବ। କିନ୍ତୁ ପ୍ରଥମେ ମୋ ପାଖରେ ଟିକିଏ ଆସି ବସ। ମୁଁ ବର୍ତ୍ତମାନ ଟିକିଏ ଆଗରୁ ଶୋଇପଡ଼ିଥିଲି ଓ ଗୋଟିଏ ସ୍ୱପ୍ନ ଦେଖିଛି। ପାରୁଛ ଯଦି ଏହାର ଅର୍ଥ କୁହ।" ଚୋର ବୃଦ୍ଧାଙ୍କ କଥାରୁ ପ୍ରଭାବିତ ହୋଇଗଲା ଏବଂ ଚୁପଚାପ ତାଙ୍କ ପାଖକୁ ଯାଇ ବସିଲା। ବୃଦ୍ଧ ଜଣକ ତାଙ୍କ ସ୍ୱପ୍ନକୁ ବର୍ଣ୍ଣନା କରିବାକୁ ଲାଗିଲେ। "ପୁଅ, ମୁଁ ଦେଖୁଛି ଯେ ମୁଁ ଏକ ମରୁଭୂମିରେ ହଜିଯାଇଛି। ଏଭଳି ପରିସ୍ଥିତିରେ ଏକ ଚିଲ ପକ୍ଷୀ ମୋ ପାଖକୁ ଆସିଲା ଏବଂ ସେ ତିନିଥର ଜୋରରେ କହିଲା, 'ପଙ୍କଜ, ପଙ୍କଜ, ପଙ୍କଜ।' ଠିକ୍ ସେତିକି ବେଳେ ସ୍ୱପ୍ନ ଶେଷ ହେଲା ଏବଂ ମୋ ଆଖି ଖୋଲିଗଲା। ମୋତେ କେବଳ ଏତିକି କୁହ, ଏହାର ଅର୍ଥ କ'ଣ?" ପାଖ କୋଠରୀରେ ଶୋଇଥିବା ବୃଦ୍ଧାଙ୍କ ସାନ ପୁଅ ପଙ୍କଜ ତା ନାଁ ଶୁଣି ଭିତରକୁ ଦୌଡ଼ି ଆସିଲା ଏବଂ ଚୋରକୁ ଧରି ନିର୍ଧୁମ ପିଟିଲା। ଚୋର ଚିତ୍କାର କରୁଥାଏ ଏବଂ କେବେ ଚୋରି କରିବି ନାହିଁ ବୋଲି ପ୍ରତିଶ୍ରୁତି ଦେଲା। କାହାଣୀଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।